ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ସେଥିମଧ୍ୟରୁ ମିଶନ ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯେଉଁଥିରେ ମହିଳାମାନେ ଏକତ୍ରିତ ହୋଇ ଏସ୍ଏଚ୍ଜି ଗ୍ରୁପ କରିଥାନ୍ତି। ସେହି ମହିଳାମାନେ ଗ୍ରୁପ ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳରେ ଉନ୍ନତି କରିବା ପାଇଁ ବେଶ ସହାୟକ ହୋଇଥାଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର 31 ନମ୍ବର ୱାର୍ଡରେ, ଯେଉଁଠି ମହିଳାମାନେ ଏକତ୍ରିତ ହୋଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଆଗେଇ ଆସିଥିବା କିଛି ମହିଳାଙ୍କୁ ମିଶନ ଶକ୍ତି ଯୋଜନା ମାଧ୍ୟମରେ ମୁକ୍ତା ଯୋଜନାରେ ସାମିଲ କରି ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେବାକୁ କହିଛନ୍ତି ବ୍ରହ୍ମପୁର କନିଷ୍ଠ ଯନ୍ତ୍ରୀ ପୁଆନ ମାଡ଼ାମ ଓ ଏସ୍ଡିଓ ଷଢଙ୍ଗୀ ବାବୁ। ମହିଳାଙ୍କୁ ସଫଳ ରୂପାୟନ ଦେବାରେ ସହଯୋଗ କରିଛନ୍ତି ସେହି ଅଞ୍ଚଳର ପୂର୍ବତନ କର୍ପୋରେଟର ତଥା ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ମହାରଣା। ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି କମାପଲ୍ଲୀ ଅଙ୍ଗନବାଡି ଦିଦି ମିତାଞ୍ଜଳି ଶତପଥୀ। ବରିଷ୍ଠ ବିଜେଡି ନେତା ଏପରି ଏକ ମହାନ କାର୍ଯ୍ୟ କରି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସିଇଓ ମ୍ୟାଡାମ ତଥା କମ୍ୟୁନିଟି ଅଫିସର ସୁମନ ମ୍ୟାଡାମ ବେଶ୍ ପ୍ରଶଂସା କରିବା ସହିତ ବ୍ରହ୍ମପୁର ମହାନଗର ପକ୍ଷରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବାକୁ କହିଥିଲେ। ଏସ୍ଡିଓ ଷଢଙ୍ଗୀ ବାବୁ ଧନ୍ୟବାଦ ଅର୍ପଣ କରିବା ସହିତ ସବୁବେଳେ ନାରୀ ସଶକ୍ତିକରଣ ବା ମିଶନ ଶକ୍ତି ମୁକ୍ତା ଯୋଜନାକୁ ସଫଳ ରୂପାୟନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ହୋଇଥିବାରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ମହିଳାମାନେ ଧନ୍ୟବାଦ ଜଣାଇଛନ୍ତି। ନାରୀମାନଙ୍କୁ ସ୍ୱାବଲମ୍ବୀ କରିବାରେ ଆଇସିଡିସି ଡିପାର୍ଟମେଣ୍ଟ ମହତ୍ୱପୂର୍ଣ୍ଣ ଅବଦାନକୁ ପ୍ରଶଂସା କରିଥିଲେ ବରିଷ୍ଠ ନେତା ସୁରେନ୍ଦ୍ର ମହାରଣା। Bureau report, News 10 Odia.